ନାଁ କହିଲେ?
ନାଁ ହେଲା ଗଗନ ନାୟକ, କଟକ ଥୋରିଆ ସାହିରୁ ଆସିଛି।
ଗଗନ ନାୟକ। ଆଜି ଗଗନରେ କ'ଣ ତାରା ନାହାନ୍ତି, କ'ଣ କଥା କ'ଣ? ହଉ, ସହଜେ ଆଜି ଅମାବାସ୍ୟା, କିନ୍ତୁ ଅମାବାସ୍ୟା ତ କାଲିଠୁ ଶୁକ୍ଳପକ୍ଷ ଆସିଯିବ ନାଇଁ କି? ଆଚ୍ଛା ବାବା ଗଗନ ସାର୍, ତମର ହୃଦୟ ବଡ଼ ବିଶାଳ। ଗଗନର ଅର୍ଥ କ'ଣ? ଆକାଶ। ଆକାଶର ହୃଦୟ ବିଶାଳ, ଶବ୍ଦ ତତ୍ତ୍ୱ। ଆକାଶ ତତ୍ତ୍ୱଟି ହେଉଛି ଶବ୍ଦ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ହେଉଛି ଗନ୍ଧ ତତ୍ତ୍ୱ, ଆଉ ଜଳ ତତ୍ତ୍ୱ ହେଉଛି ରସ ତତ୍ତ୍ୱ, ତାପରେ ପୃଥିବୀ ହଁ ବାୟୁ ଅଗ୍ନି ହେଉଛି ତେଜ ତତ୍ତ୍ୱ, ତେଣୁ ବାୟୁ ହେଉଛି ସ୍ପର୍ଶ ତତ୍ତ୍ୱ, ଗଗନ ହେଉଛି କ'ଣ ନା ଶବ୍ଦ ତତ୍ତ୍ୱ। ତମ ନାଁଟି ବଢ଼ିଆ ନାଁଟିଏ, ଗଗନ, ବିଶାଳ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଯେ ପ୍ରଥମେ ମୋର ପ୍ରଣାମ ଜଣେଇବି ନମିତା ଅଗ୍ରୱାଲ ମାଆଙ୍କୁ। ତାଙ୍କ କଣ୍ଠରେ ଆଜ୍ଞା ବହୁତ ଖୁସି ମାନେ ଅନୁତାପ କରୁଛୁ ଘରେ ଆଜ୍ଞା। ଅନୁଭୂତି କହିବି ଏଇ ଯେ ଆଜ୍ଞା, ସଂକ୍ରାନ୍ତି ବେଳକୁ ମୁଁ ଆସିଥିଲି ଜଗା କାଳିଆଙ୍କୁ ଦର୍ଶନ କରିବା ପାଇଁ, ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଆଜ୍ଞା। ହଠାତ୍ ପହଞ୍ଚିଗଲା ପରେ ଦର୍ଶନ କରିସାରିଲା, ଦର୍ଶନ କରିନୁ, ବାଟରେ ଅଛୁ ବାଲିସାହିରେ ଆଜ୍ଞା, ଗାଡ଼ି ରଖିକି ଆସି ପାଖାପାଖି ହେଇଛି, ହଠାତ୍ ଘରୁ ଫୋନ୍ ଆସିଲା ଯେ ମାଆଙ୍କ ଦେହଟା କ'ଣ ଅସୁସ୍ଥ ହେଲାଣି। ମୁଁ ଆଜ୍ଞା ଟିକେ ବ୍ୟସ୍ତ ହେଇଗଲି, ଘାବରା ହେଇଗଲି, କ'ଣ କରିବି। ତାପରେ ଘରୁ ଫୋନ୍ ଆସିଲା ଯେ ତୁମେ ଯାଇଛ ଦୂର ବାଟକୁ, ଆଗେ ଦର୍ଶନ କରିଦିଅ, ଆମେ ଅଛୁ, ଆମେ ସମ୍ଭାଳିବୁ ବୋଲି। ଆଜ୍ଞା ମୋ ଭଣଜାଙ୍କୁ ନେଇକି ପଳେଇ ଆସିଛୁ ଘରୁ, ଘରୁ ଫାଙ୍କା କରିଦେଇଛୁ, ଘରେ ତ କେହି ନାହାନ୍ତି ଆଜ୍ଞା। ଆଜ୍ଞା ଦର୍ଶନ କରିକି ବାଟରେ ଦର୍ଶନ ସାରିକି ଗଲାବେଳକୁ ତ ଆଜ୍ଞା ମା ସିରିୟସ୍ ହେଇଗଲେ। ଆଉ ମା ସିରିୟସ୍ ହେଇଗଲେ ପୁରା। ଆଉ ମା ସିରିୟସ୍, ଏମିତି ସିରିୟସ୍ ହେଲେ ଯେ ମାନେ ଘରେ କନ୍ଦାବଳା ହେଇଗଲା ପୁରା। ମାଆର ଗ୍ୟାସ୍ ମୁଣ୍ଡକୁ ଉଠିକି, ବ୍ଲଡ଼ ପ୍ରେସର ପୁରା ମୁଣ୍ଡକୁ ଉଠିକି, ମା ପୁରା ମାନେ ବ୍ରେନ୍ ଷ୍ଟ୍ରୋକ୍, ମାନେ କିଛି ଆଉ ମାଆଙ୍କର ସେନ୍ସଲେସ୍ ନାହିଁ ପୁରା, ଏମିତି ହେଇଗଲେ। ଯେ ଆମେ ଘାବରା ହେଇକି ଫୋନ୍ ଆସିଲା, କ'ଣ କରିବୁ ଏଇଠି ଆଜ୍ଞା। ବିଶ୍ୱାସ କରିବେନି, ମୁଣ୍ଡ ବାଡ଼େଇକି ଜଗା କାଳିଆଙ୍କୁ ଡାକି ଡାକି ଡାକି, ଜଗା କାଳିଆ ମୁଁ ଭଲରେ ଆସିଥିଲି, ମାଆଙ୍କର ଯଦି ଏଇଭଳିଆ ଘଟଣା ହେଲା, ତୁମ ପାଖକୁ ଆସିଛି, ତୁମେ ରକ୍ଷା କରିବ, ତୁମେ ଯଦି ନ ରକ୍ଷା କରିବ ସଂସାର ଆଉ କେହି ନାହାନ୍ତି ଆଜ୍ଞା। ପ୍ରଭୁ ତୁମେ ହିଁ ସବୁ କିଛି ମୋର ଆଜ୍ଞା। ମାନସିକ କରିକି ମୁଣ୍ଡିଆ ଫୁଣ୍ଡିଆ ମାରିକି ଯାଇକି ବଡ଼ ମେଡ଼ିକାଲରେ ପହଞ୍ଚିକି ମାରିକି ଆମ ସାହି ପଡ଼ିଶା ଭାଇମାନେ ସମସ୍ତେ ନେଇକି ପହଞ୍ଚେଇଲେ ମେଡ଼ିକାଲକୁ ମାଆଙ୍କୁ।
ଘର କୋଉଠି ଆପଣଙ୍କର?
ଆଜ୍ଞା ଥୋରିଆ ସାହି, କଟକ ଥୋରିଆ ସାହିରେ ଆଜ୍ଞା ପହଞ୍ଚେଇ ଦେଇଥିଲେ। ଯାଇକି ପୁଣି ମେଡ଼ିକାଲରେ ଦେଖା ଦେଖି ମାଆଙ୍କୁ କରି ମା ବର୍ତ୍ତମାନ ଏବେ 8 ଦିନ ଖଣ୍ଡେ ରହିଲା ପରେ ମା ଭଲ ଅଛନ୍ତି। ଜଗା କାଳିଆକୁ ତ ପ୍ରତ୍ୟେକ ଚାହୁଁଛି ଯେ ମୁଁ ସବୁବେଳେ ଆଜ୍ଞା ଆସିକି ଦର୍ଶନ ଟିକେ କରିବାକୁ ଚାହୁଁଛି। ମୋ ଇଚ୍ଛା ଆତ୍ମା ତ ହେଉଛି ପ୍ରଭୁଙ୍କ ପାଇଁ ମାସକୁ ଥରେ ଲେଖା ଆସୁଛି। ଆଉ ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ପ୍ରତ୍ୟେକ ସକାଳୁ ଦେଖନ୍ତି ଆଉ ଦେଖୁ, ସନ୍ଧ୍ୟାବେଳେ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।